ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏବେ ମୁଁ ଅଫିସରୁ ବାହାରି ସାରିଲିଣି, ଯିବାକୁ ବାହାରିଲିଣି, ସବୁଆଡ଼େ ଡୋର୍ ବି ଦେଇ ସାରିଲିଣି। ଏବେ ମୋତେ ଯିବାର ଅଛି ଟିକେ ହସ୍ପିଟାଲ, କାହିଁକି ନା ମୋ ସାଙ୍ଗର ହଜବେଣ୍ଡଙ୍କର ଜିଜୁଙ୍କର ଏବେ ସେ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି। ତ ମୁଁ ଏବେ ହସ୍ପିଟାଲ ଯିବି। ଜାଣିନି ସେଠି ମୁଁ ବ୍ଲଗ୍ ବନେଇ ପାରିବି ନା ନାହିଁ, ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି ନା ନାହିଁ, ତଥାପି ଚେଷ୍ଟା କରିବି। କଣ୍ଡିସନ୍ ଦେଖିକି ଆପଣମାନଙ୍କ ପାଇଁ ଯଦି ଟିକେ କିଛି ଆଣିପାରିବି କ୍ଲିପ୍, ଆପଣମାନଙ୍କ ଆଗରେ ନିଶ୍ଚିତ ସେୟାର କରିବି। ମନଟା ଟିକେ ସେଥିପାଇଁ ଭଲ ନାହିଁ, ମୋ ସାଙ୍ଗ କାନ୍ଦୁଛି ବହୁତ ଜୋରେ, ତ ଟେନସନ୍ ହେଇଯାଉଛି ସେ ସବୁକୁ ନେଇକି। ଚାଲନ୍ତୁ ଟିକେ ଯାଇକି ତା ପାଖରେ ଟିକେ ବୁଲି ଦେଇକି ଆସିଲେ ତାକୁ ବି ଟିକେ ଭଲ ଲାଗିବ। ଚାଲନ୍ତୁ ଟିକେ ଭାଇଙ୍କୁ ବି ଦେଖିଦେଇକି ଆସିବା। ମୁଁ ଏବେ ବାହାରି ସାରିଲିଣି, ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ତାଲା ପକେଇଦେଲି, ଚାଲନ୍ତୁ ଏବେ ଯିବା। ଲାଇଟ୍ ବନ୍ଦ ହେଇଗଲା ନା, ସେଥିପାଇଁ ପୁରା ଅନ୍ଧାର ହେଇଗଲା। ଚାଲନ୍ତୁ, ମୁଁ ଯାଇକି ଦୋକାନ ପାଖକୁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆସି ଦୋକାନରେ ପହଞ୍ଚିଗଲିଣି। ଦେଖନ୍ତୁ ମୋ ମାମାକୁ, ବାବା ସେଠି ବସିଛନ୍ତି। ବାବା, ଟିକେ ଚାହିଁଦେଲ ବାପା। ମାମା, ହାଇ କହିଦେଲୁ, ହାଇ କହିଦେଲୁ। ବାବା ଯାତ୍ରାରେ ଏବେ ପୁରା ମଜି ଯାଇଛନ୍ତି ଯାତ୍ରା ଦେଖିବାରେ। ତାଙ୍କର ଯାତ୍ରା ବହୁତ ପ୍ରିୟ, ସେଥିପାଇଁ ସେ ଏବେ ଚାହୁଁନାହାନ୍ତି। ଟିକେ ଚାହିଁକି ମୁହଁ ପୁଣି ତଳକୁ କରିଦେଲେ। ସେପଟେ ଫୋନ୍ ଚାଲିଛି ତାଙ୍କର ଯାତ୍ରା ଦେଖା ଫୋନ୍ରେ। ଏବେ ମୁଁ ଯାଉଛି ଟିକେ ମାର୍କେଟ ଯିବି, ଜିନିଷ କିଣିବାର ଅଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମୁଁ ଆସିଛି ହେଲା, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ତ ଅଲରେଡ଼ି ଆସିକି ଘରେ ପହଞ୍ଚି ସାରିଲିଣି। ମାର୍କେଟରୁ ଆସି ଖାଇ ପିଇ ସାରି ଏଇଠି ଟିକେ ବସିଛି, ଥଣ୍ଡା ଲାଗୁଛି। ତାପରେ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଉଠିକି ପାର୍ଲର ଯିବି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆଗକୁ ଯାଇକି କ'ଣ କ'ଣ କରୁଛି। ବାକି ମୁଁ କ'ଣ ଆଣିଛି ସେଇଟା ଆଉ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ମାର୍କେଟରୁ ଏଇଟା ଗୋଟେ ହଜବେଣ୍ଡଙ୍କର ଗୋଟେ ଗଞ୍ଜି ଆଣିଛି, ଦେଖନ୍ତୁ, ରେଡ଼୍ କଲର୍ର ଏଇ ଗଞ୍ଜି ଗୋଟେ, ଆଉ ମୋର ଗୋଟେ ୟେଲୋ କଲର୍ର ପ୍ୟାଣ୍ଟ ଦରକାର ଥିଲା, ଗୋଟେ ପ୍ୟାଣ୍ଟ ଆଣିଛି। ଏତିକି ହିଁ ଆଜି ଆଣିଛି। ଆଉ ବାକି ବିଶାଲ ରାତିକି ଯିବାର ଅଛି, ଯଦି ଯାଏ ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି କ'ଣ ଆଣିଲି। ବାକି ଆପଣମାନଙ୍କୁ କହିଥିଲି କି ଯିବି ବୋଲି, ଯେଉଁ ସାଙ୍ଗର ହଜବେଣ୍ଡ ପଡ଼ିଛନ୍ତି ମେଡ଼ିକାଲରେ, କିନ୍ତୁ ମୁଁ ଫୋନ୍ କଲି। ଫାଷ୍ଟ ଫୋନ୍ କରିକି ତ ଯିବା କଥା ନା। ଫୋନ୍ କଲାବେଳକୁ ମୋ ସାଙ୍ଗ ଅଲସଡ଼ନ୍ ଘରକୁ ଆସିଛି, ଆଉ କିଛି ତାର ଜିନିଷ ନେବାର ଥିଲା ମେଡ଼ିକାଲକୁ ଯିବା ପାଇଁ, ତ ମୁଁ ଆଉ ଯାଇପାରିନି। ସିଏ ଗଲା ପରେ ମୁଁ ଯିବି। ମୁଁ ଆଜି ଆଉ ଯଦି ରାତି ହେଇଯିବ ତ ଯାଇପାରିବିନି, ଭାବୁଛି କାଲିକି ଯିବି। ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଏବେ ମୁଁ ଯାଉଛି ଟିକେ ଶୋଇପଡ଼ିବି, ଟାୟାର୍ଡ଼ ଲାଗିଲାଣି। ଟିକେ ଅଧଘଣ୍ଟା ଖଣ୍ଡେ ଗଡ଼ିକି ତାପରେ ଉଠିକି ପାର୍ଲର ଯିବି। ଆଉ ପରେ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ମୁଁ ତ ଏବେ ଅଲରେଡ଼ି ବାହାରିକି ଘରୁ ପଳେଇ ଆସିଲିଣି। ଏବେ ଯାଉଛି ହସ୍ପିଟାଲ। ମୋ ସାଙ୍ଗ ପଳେଇଲାଣି, ମୁଁ ଏବେ ହସ୍ପିଟାଲ ଯାଉଛି। ଚାଲନ୍ତୁ, ଏବେ ଯାଇକି ସେଠି ଯାଇକି ଦେଖିବା ଭାଇଙ୍କ ଦେହ କେମିତି ଅଛି, ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ହସ୍ପିଟାଲ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ମୁଁ ତ ଅଲରେଡ଼ି ମେଡ଼ିକାଲ ପଳେଇ ଆସିଛି। ଭାଇଙ୍କୁ ଦେଖିକି ଭାରି କଷ୍ଟ ଲାଗୁଛି, ମାନେ କେମିତି ସେ ଶୁଖିକି କେମିତି ଦେଖାଗଲେଣି। କାହିଁକିନା ମୁଁ ତ ଫେସ୍ କରିଛି ଡେଙ୍ଗୁ ହେଲେ, ବାବାଙ୍କୁ ହେଇଥିଲା ଡେଙ୍ଗୁ ନା, ମୁଁ ଜାଣିଛି କେତେ କଷ୍ଟ ହୁଏ ଡେଙ୍ଗୁ ହେଲେ। ତ ଏବେ ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଛନ୍ତି। କେମିତି ଶୁଖିଗଲେଣି ପୁରା, ଦେଖିକି ଭାରି କଷ୍ଟ ହେଉଛି। କେତେ ଅସୁବିଧାରେ ଭାଇ ଅଛନ୍ତି। ମୁଁ ତାଙ୍କୁ ଦେଖେଇ ପାରିଲିନି। ମୁଁ ଏମିତି ଅସୁବିଧା ଟାଇମ୍ରେ, ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଭିଡ଼ିଓ ବନାଏନି, ମୋତେ ପସନ୍ଦ ଲାଗେନି। ତ ମୁଁ ଭାବିଲି ଆପଣମାନଙ୍କୁ କିଛିଟା ଜଣେଇଦେବି। ତାଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବିନି। ବାକି ଦେଖାଯାଉ, ମୁଁ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଅଲରେଡ଼ି ଆସି ଅଫିସରେ ପହଞ୍ଚି ସାରିଲିଣି। ଅଫିସରେ ଆସି ମୋର ଯାହା କାମ ଥିଲା, ମୁଁ କାମ ମଧ୍ୟ ସାରି ସାରିଲିଣି। ଭାଇଙ୍କ ଦେହଟା ବହୁତ ହିଁ ଖରାପ ହେଇଯାଇଛି। ଭଲ ଲାଗିଲାନି କିଛି ବି ଦେଖିକି, ମାନେ ପୁରା କେମିତି ଶୁଖିକି ଝଡ଼ିକି କେମିତି ଦେଖାଗଲେଣି କି ଏମିତି ହିଁ। ଆଉ ଆଜି ହେଉଛି ମୋ ସାଙ୍ଗର ବି ଜନ୍ମଦିନ। Happy birthday Jayashree, God bless you. ଜାଣିଛି ଆଜି ତୋର ଖୁସି ନାହିଁ, କ'ଣ କରିବା, ଲାଇଫ୍ରେ ଏମିତି ବେଳେବେଳେ ଥାଏ। ତ ଏତିକି କି ଟେନସନ୍ ନେବୁନି, ଆମେମାନେ ତୋ ସହିତ ଅଛୁ। ଯେତେବେଳେ ଯାହା ବି ହେଲ୍ପ ଦରକାର ପଡ଼ିବ, ଆମେମାନେ କରିବୁ। ତୁ ଟେନସନ୍ ଟିକେ ବି ହେଲେ ନେବୁନି। ବାକି ଆଜି ତ ସେମିତି ମେଡ଼ିକାଲରେ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ ଦେଖିବା ମୁଁ ରାତିରେ କ'ଣ କରୁଛି। ମନଟା ଭଲ ଲାଗୁନି, କିଛି ବି କଥା ହେବା ପାଇଁ ଇଚ୍ଛା ହେଉନି, ବହୁତ ବି ଟାୟାର୍ଡ଼ ଲାଗିଲାଣି। ଦେଖିବା ମୁଁ ରାତିରେ କ'ଣ କରୁଛି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଯେମିତିକି ଆପଣମାନଙ୍କୁ କହିଥିଲି କି ରାତିରେ ମୋର ଭିଶାଲ ଯିବାର ଅଛି, ଏଇଠି ମୁଁ ଆସିକି ଭିଶାଲରେ ପହଞ୍ଚିଗଲି। ଦେଖନ୍ତୁ ମୁଁ କ'ଣ କିଣାକିଣି କରୁଛି। ସାଙ୍ଗମାନେ, ଆମେ ଝିଅଙ୍କର ମୋର ଏବେ ଭିଶାଲ ପଳେଇ ଆସିଛୁ। କିଛି ମୋତେ ସପିଂ କରିବାର ଥିଲା, ସେଥିପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଏବେ କିଣାକିଣି କରିକି ଗଲା ପରେ ଟିକେ ମାଉସୀ ଘରକୁ ଯିବାର ଅଛି। ମାଉସୀ ଦେହ ଭଲ ନାହିଁ। ଆଜି ଦିନଟା ହିଁ ମୋ ଖରାପ, କାହିଁକିନା ଯାହାର ବି ଶୁଣୁଛି ସମସ୍ତଙ୍କ ଦେହ ଆଜି ଖରାପ। ତ ଦେଖାଯାଉ, ମାଉସୀ ଘରକୁ ଯାଇକି କହିବି ସେ କେମିତି ଅଛି। ମୋତେ କିଛି ଜିନିଷ କିଣିବାର ଅଛି, ମୁଁ ଟିକେ କିଣାକିଣି କରିଦିଏ, ଆପଣମାନଙ୍କ ସହିତ କଥା ହେବି। ଆମର ଦେଖନ୍ତୁ କେମିତି କଣ୍ଢେଇ ସହିତ ଖେଳୁଛନ୍ତି ସେଠି। ଏପଟକୁ ଚାହିଁଦେଲ ମାରେ। ଏଇଠି ସୁନ୍ଦର ସୁନ୍ଦର କଣ୍ଢେଇ ଅଛି, ବହୁତ ଭଲ ଲାଗୁଛି। ସିଏ କ'ଣ, ମୁଁ ବି ତ ଖେଳିଦିଏ, ସେ ତ ସହଜେ ଛୋଟ ଛୁଆଟା। ଦେଖନ୍ତୁ, ମୁଁ ଏତିକି ସାରା ଏବେ ଧରିଛି। ଏଗୁଡ଼ା ସବୁ କ'ଣ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଆଉ ବାକି ଦେଖୁଛି କ'ଣ ନେଉଛି। ମାମା, କେଉଁଠି ରହିଗଲ ପୁଣି ଏଇଠି? ମୁଁ କହିଲି ମୋ ସାଙ୍ଗରେ ଆସୁଛ। ନବ ସେଇଟା? ଆସ, ହଉ ଆସ। ଏଇ ଓନିରେ କ'ଣ ଅଛି? 219 ସରୁଆ ଓନି।